2047 ସୁଦ୍ଧା ଓଡ଼ିଶାର ସାମଗ୍ରିକ ବିକାଶ ଲକ୍ଷ୍ୟ। ଓଡ଼ିଶା ଭିଜନ ପୁସ୍ତକରେ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ କରିଛନ୍ତି ମୋହନ ସରକାର। ରାଜ୍ୟସ୍ତରୀୟ ବର୍ଷପୂର୍ତ୍ତି କାର୍ଯ୍ୟକ୍ରମରେ ପୁସ୍ତକ ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ। ମହିଳା ଓ ଶିଶୁଙ୍କ ଉପରେ ଫୋକସ୍। 1.5 ଲକ୍ଷ କୋଟି ଡଲାର ଅର୍ଥନୀତି କରିବାକୁ ଲକ୍ଷ୍ୟ। ବର୍ଷପୂର୍ତ୍ତିରେ ମୋହନ ସରକାରଙ୍କୁ ମୋଦିଙ୍କ ସାର୍ଟିଫିକେଟ୍। ରାଜ୍ୟସ୍ତରୀୟ ଉତ୍ସବରେ ଯୋଗଦେଇ କହିଲେ, ଲୋକଙ୍କ ଆସ୍ଥା ଅତୁଟ ରଖିବାକୁ ଉଦ୍ୟମ ଅବ୍ୟାହତ ରଖିଛନ୍ତି ମୁଖ୍ୟମନ୍ତ୍ରୀ ଓ ତାଙ୍କ ଟିମ୍। 2036 ପାଇଁ ପ୍ରସ୍ତୁତ ହୋଇଛି ରୋଡମ୍ୟାପ୍। ପେଟ୍ରୋକେମିକାଲ ହବ୍ ହେବ ଓଡ଼ିଶା। ଖୋଲୁଛି ସୁବର୍ଣ୍ଣରେଖା ନଦୀ, ତଳିଆ ଅଞ୍ଚଳରେ ପଶିଲାଣି ପାଣି। ବାଲେଶ୍ୱରରେ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ। ରାଜଘାଟରେ ବିପଦ ସଂକେତ ଉପରେ ବନ୍ୟା ଜଳ, ସକାଳ ଯାଏଁ ରହିବ ପିକ୍ ପଏଣ୍ଟ। ସେପଟେ ନଦୀକୂଳିଆ ଲୋକଙ୍କ ଭିତରେ ଛନକା। ଭୁବନେଶ୍ୱର ସଭାମଞ୍ଚରୁ କଂଗ୍ରେସ ବିରୋଧରେ କମ୍ପିଲେ ମୋଦି। କହିଲେ, ଶତାବ୍ଦୀ ଧରି ଦୁର୍ନୀତି ଓ ନାଲିଫିତା ତଳେ ଅଟକି ରହିଥିଲା ଦେଶର ବିକାଶ। ଓଡ଼ିଶାରେ ବିଜେପି ସରକାର ଆସିବା ପରେ ମିଳୁଛି ଡବଲ ଇଞ୍ଜିନ୍ର ଫାଇଦା। ଏପଟେ ନାରୀ ନିର୍ଯାତନା ପ୍ରସଙ୍ଗ ଉଠାଇ ଧାରଣା ଦେଲା କଂଗ୍ରେସ। ନବ ଦାସଙ୍କ ଠିକଣାରେ ଦ୍ୱିତୀୟ ଦିନରେ ଚଢ଼ାଉ। ଏତେ ସମ୍ପତ୍ତି ଆହରଣର ସୂତ୍ର କ'ଣ, ଖୋଜୁଛି ଆୟକର ବିଭାଗ। କୋଲକାତାରୁ ବିଶାଲ ଦାସଙ୍କୁ ଆଣି ଭୁବନେଶ୍ୱରରେ କରାଯାଉଛି ପଚରାଉଚରା। ସ୍କାନରରେ ଅଛନ୍ତି ଭାଇ ବ୍ରଜ ଦାସ ଓ ଝିଅ ଦୀପାଳି। ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ହେଲା ଟିଆଇ ପରେଡ୍। ଅଭିଯୁକ୍ତଙ୍କୁ ଚିହ୍ନଟ କଲେ ପୀଡ଼ିତା ଓ ଦୁଷ୍କର୍ମକାରୀ। କୋର୍ଟଙ୍କ ଅନୁମତି ପରେ ବ୍ରହ୍ମପୁର କେନ୍ଦ୍ରୀୟ କାରାଗାରରେ ପରେଡ୍ କରାଯାଇଥିବା ସୂଚନା। ଆଗକୁ ରିମାଣ୍ଡରେ ନେଇ ଅଧିକ ତଥ୍ୟ ସଂଗ୍ରହ କରିପାରେ କ୍ରାଇମବ୍ରାଞ୍ଚ। ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ ହେଲା ଦଶମୂଳ ମୋଦକ। ରାଜବୈଦ୍ୟଙ୍କ ଦ୍ୱାରା ଚେରମୂଳିରୁ ତିଆରି ଦଶମୂଳାରିଷ୍ଟ ଲାଗି ପରେ ସମ୍ପୂର୍ଣ୍ଣ ସୁସ୍ଥ ହେବେ ଶ୍ରୀଜୀଉ। ଆଜି ଦଶମୀ ତିଥିରେ ଚକା ବିଜେ ନୀତି।